ଯୋଉ ଚୋରି କରିବାକୁ ଯାଇଥିଲୁ, ସେଠିକା ଲୋକ ଗାଁ ବାଲା ଜାଣିପାରୁଛନ୍ତି ଇଏ ହିଁ ଚୋରି କରୁଥିଲା।
ହଁ ଆଜ୍ଞା, ସେ ଲୋକ କେବେ ମିଛ କହିବନି।
ଆରେ, ଏଇଟା କେମିତି ସମ୍ଭବ ବେ? ଗାଁ ଲୋକ ସେଠି ପହଞ୍ଚିବା ପୂର୍ବରୁ ତୁ ପରା ସେ ଜାଗା ଛାଡ଼ି ପଳେଇଥିଲୁ।
ହଁ।
କଣ ହଁ? ଆଉ ତତେ ଚିହ୍ନିଲେ କେମିତି ବେ?
ଆରେ, ସେ ମନ୍ଦିର ଘର ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା।
ଆମ ମେଡିକାଲ ସାଇନ୍ସରେ ଗୋଟେ କଥା ଅଛି, ଈଶ୍ୱର ସମସ୍ତଙ୍କ ଜୀବନ ନିଜେ ରକ୍ଷା କରିପାରନ୍ତି। ଯୋଉଥିପାଇଁ ନିଜ ରୂପରେ ଡକ୍ଟରମାନଙ୍କୁ ପୃଥିବୀକୁ ପଠେଇଛନ୍ତି। ତମ କହିବା ଅନୁସାରେ ତମ ଚେହେରା ସିସିଟିଭି ଫୁଟେଜରେ କଏଦ ହେଇସାରିଛି।
ହଁ ସାର୍।
ସେଠାକାର ଲୋକମାନେ ସେ କ୍ୟାମେରା ଥିବା ଫଟୋ ଭିଡିଓକୁ ଦେଖି ସାରିଛନ୍ତି।
ଖାଲି ଫଟୋ ଭିଡିଓକୁ ଦେଖିନାହାନ୍ତି, ସେ ସବୁକୁ ପୋଲିସ ହାତରେ ବି ପକେଇ ଦେଇଛନ୍ତି।
ଏ ଆଜିକାଲିକା ପୋଲିସ ଯେତେ ଆଡଭାନ୍ସ, ତମ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ଆଜ୍ଞା, ସନ୍ଧ୍ୟା ସୁଦ୍ଧା ପହଞ୍ଚି ଏଠି କଣ ଯାଉଛନ୍ତି, କଣ କରୁଛନ୍ତି ଦେଖନ୍ତୁ।
ହ୍ୟାଲୋ, ହଁ ଡକ୍ଟର ଶର୍ମା, କଣ କହିଲେ? ଅପରେସନ? ନାଇଁ ନାଇଁ, ତମେ ଡକ୍ଟର ଦାସଙ୍କୁ ସେ ଅପରେସନ କରିଦେବେ। ମୋର ଏଠି ଗୋଟେ ସିରିୟସ୍ ଅପରେସନ ହବାକୁ ଯାଉଛି।
ସାର୍, ତାହେଲେ ଏବେ କଣ ହବ ସାର୍? ପୋଲିସ ଆସିବ, ମତେ ଆରେଷ୍ଟ କରି ନେଇଯିବ। ମୋ ମୁଣ୍ଡ କିଛି ବି କାମ କରୁନି ସାର୍। ଏକୁଟିଆ ଅଙ୍ଗୁଳି ମୂଳିଟା ମୋର ବେସାରା ହେଇଯିବ ସାର୍। ଆପଣ ମତେ ବଞ୍ଚାଇ ଦିଅନ୍ତୁ ସାର୍।
ଏ, ମନ୍ଦିରରେ ପଶିକି ମୂର୍ତ୍ତି ଚୋରି କରିବା, କା ବାଡ଼ିରେ ପଶିକି ପଣସ ଚୋରି କରିବା ଏକା କଥା ନୁହେଁ।
ରାଇଟ୍, 100% ରାଇଟ୍। ଏଇଟା ଗୋଟେ ସ୍ମଗଲିଂ କେସ୍। ଏ କେସ୍ରେ ଧରା ପଡ଼ିଲେ ଦଣ୍ଡବିଧି ଖୁବ୍ କଠୋର।
ତାକୁ ଆଜୀବନ ଜେଲ ହେଇଯିବ, କଣ କରିବ?
ଖାଲି ଜେଲ୍ ନୁହେଁ ମହାନ୍ତି, ଖାଲି ଜେଲ୍ ନୁହେଁ, ପୋଲିସ ତାକୁ ଧରି ନେଇ ଟର୍ଚର କରିବ। ତମେ ଜାଣିଛ ବିକାଶ, ତମ ଗୋଡ଼ ଦିଟା ରସି ବାନ୍ଧି ତମକୁ ଓଲଟା ଟଙ୍ଗେଇ ଦେବେ। ତମ ଲମ୍ବର ଗୋଟେ ଆଇସ୍ ଆଣି ତମକୁ ପେଟେଇ ଶୁଆଇ ଦେବେ। ଆଉ ତାପରେ ପଚାରିବେ, ତମ ମେନ୍ ଲୋକ କିଏ, ତମେ କାହା ପାଇଁ କାମ କରୁଛ?
ଆଜ୍ଞା, ସେ ବରଫ ଉପରେ ଶୋଇଲା ପରେ ସେ କହିଦବ ଆପଣଙ୍କ ନାଁ। କହିବୁନି, କହିବୁନି, ଆମ ନାଁ କହିବୁନି।
ମହାନ୍ତି, ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର ପାଖରେ କେଡ଼େ କେଡ଼େ ବଡ଼ କ୍ରିମିନାଲ ହାରି ଯାଇଛନ୍ତି।
କଣ କରିବା ସାର୍, ଆମେ ସମସ୍ତେ ଜେଲ ଯିବା। ସିଏ ଯିବ, ମୁଁ ଯିବି, ଆପଣ ବି ଯିବେ।
ଟେନସନ ହେଇଗଲ ନା?
ଆରେ, ଆପଣ ହସୁଛନ୍ତି, ମୋ ଆଗ ପଟ ଓଦା ହେଇଗଲାଣି, କଣ କଲାଣି?
ଏଇଟା ହସ୍ପିଟାଲ। ଗୋଟେ କଥା ଅଛି, ହସ୍ପିଟାଲକୁ ଯୋଉମାନେ ଆସନ୍ତି ସେମାନେ କେମିତି ହସି ହସି ବିଦା ହେବେ ସେ ଦାୟିତ୍ୱ ହଉଛି ଡକ୍ଟର, ମାନେ ମୋର। ତମର ବ୍ୟସ୍ତ ହବା ଦରକାର ନାହିଁ। ତମେ ମତେ କଥାଟା ଜଣେଇଛ ମାନେ ତମେ କେମିତି ପୋଲିସ ହାତରୁ ରକ୍ଷା ପାଇବ ସେ ଦାୟିତ୍ୱ ହଉଛି ମୋର।
ସାର୍, ଆପଣ ସତ କହୁଛନ୍ତି?
ତମର କଣ ମୋ ଉପରେ ଭରସା ନାହିଁ?
ନାଇଁ ସାର୍।
ଆସ। ଆରେ, ଡରୁଛ କି? ଆରେ, ନିଆଁ ଭିତରେ ଘର କରି ତାତିକି ଡରିଲେ ଚଳିବ? Relax injection, H2SFO। Police ତମର କିଛି କରିପାରିବନି। Yes. ଭଲ ଲାଗିଲା ନା?
ଆରେ, କଣ ହସିଲାଣି?
Relax injection.
ଆରେ, ତତେ ମାନିବାକୁ ପଡିବ ରେ, ତୁ ଗୋଟେ କ୍ୟାରେକ୍ଟରକୁ ଆଉ ଗୋଟେ କ୍ୟାରେକ୍ଟରକୁ ଫଟକିନା ଜମ୍ପ କରି ଯାଉଛୁ।
କଣ କହିଥିଲି ମହାନ୍ତି? ଡାକ୍ତରଖାନାକୁ କେମିତି ହସି ହସି ବିଦା ହେବେ ସେ ଦାୟିତ୍ୱ ହଉଛି ଡକ୍ଟରର। Relax injection, relax injection. ଖୁସି ଲାଗୁଛି ନା? ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ। ମୋ ଡିସିସନ ଯେମିତି ପରମାନେଣ୍ଟ, ମୋ ସଲ୍ୟୁସନ ବି ସେମିତି ପରମାନେଣ୍ଟ। ମୋ ପାଇଁ ଇମୋସନ ବଡ଼ ନୁହଁ କି ରିଲେସନ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ ଟାର୍ଗେଟ। ମହାନ୍ତି, ଆ ଡେଡ୍ ବଡିକି ନେଇକି ଆଇସିୟୁରେ ରଖିଦବ। ତା ଘର ଲୋକମାନଙ୍କୁ ଖବର ଦେଇଦିଅ, କାଲି ରାତିରେ ଫେରିଲା ବେଳେ କୁଆଖାଇ ବ୍ରିଜ ଉପରେ ତାର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆଇସିୟୁରେ ଅଛି। ଯାଅ, କ୍ୱିକ୍।
ଆଜ୍ଞା, ତାକୁ କାହିଁକି ଆଇସିୟୁରେ ପୁରେଇବା? ସେ କଣ ଅଛି, ଚାଲିଗଲାଣି।
ପୋଲିସକୁ ଟଙ୍କା ଦିଆଯିବ, ସେ ଟଙ୍କା ଆସିବ କୋଉଠୁ?
ଆପଣ ବହୁ ପରିଶ୍ରମ କରିକି ପେଟେଇ ଆଣ୍ଠେଇ ଡାକ୍ତରୀ ପରୀକ୍ଷା ଦେଇକି ପାସ୍ କରିଛନ୍ତି।
ମହାନ୍ତି, ଦୁଇ କେ ଦୁଇ ଦୁନେ?
ଦୁଇ। ଦୁଇ ଦୁନେ ଚାରି।
ଛଅ।